जाने तू मेरे इरादे, ले जाऊंगा सांसें चुरा के दिल के।
ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ଏମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଆମ ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତ ଫାଷ୍ଟ ଆମକୁ କ'ଣ କରିବାର ଅଛି କି ଫାଷ୍ଟ ଆମକୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାର ଅଛି, 16:9କୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ମିଡ଼ିଆ ଉପରେ କ୍ଲିକ୍ କରିବାର ଅଛି। ତ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଆମକୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବାର ଅଛି। ତ କରିସାରିଲା ପରେ ଫ୍ରେଣ୍ଡ, କ'ଣ କରିବାର ଅଛି କି ଆପଣ ଯଦି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ମ୍ୟାକ୍ସିମମ୍ 20 ସେକେଣ୍ଡ କରିଦେଲେ ବି ଚଳିଯିବ, କିଛି ପ୍ରୋବ୍ଲେମ୍। ତ ଆପଣଙ୍କ ହିସାବରେ ଆପଣ କରିବେ। ତ ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ଆପଣ ଯଦି ଚାହିଁବେ, ଆପଣଙ୍କ ନିଜ ଫଟୋ ବି ଏଠି ଆଡ଼୍ କରିପାରିବେ, ନହେଲେ ନାହିଁ କୌଣସି ମଡ଼େଲର ଫଟୋ ବି ଆଡ଼୍ କରିପାରିବେ। ତ ସେ ଫଟୋକୁ ଆପଣ ପିଏନ୍ଜିରେ ଆଗେ କନଭର୍ଟ କରିବା ପାଇଁ ପଡ଼ିବ, ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ପଡ଼ିବ। ତ ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ମୁଁ ଫ୍ରେଣ୍ଡ ଭିଡ଼ିଓ ବି କରିଥିଲି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବ୍ୟାକଗ୍ରାଉଣ୍ଡ କେମିତି କଟାଯାଏ, ତ ସେଠି ବି ଯାଇକି ଦେଖିପାରିବେ। ନହେଲେ ମୁଁ ଡାଇରେକ୍ଟଲି କହି ବି ଦେଉଛି, କାରଣ ବ୍ରାଉଜର ଓପନ୍ କରିବା। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? ସର୍ଚ୍ଚ ସେକ୍ସନରେ ଆପଣଙ୍କୁ ବିଜି ଲେଖିକି ସର୍ଚ୍ଚ କରିବାର ଅଛି, ତ ରିମୁଭ୍ ବ୍ୟାକଗ୍ରାଉଣ୍ଡ ୱେବସାଇଟ୍ ଖୋଲିଯିବ। ସେଇଟା ଆପଣ କରିଦେବେ। କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଏଠି ସେ ଫଟୋକୁ ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବାର ଅଛି। ମିଡ଼ିଆକୁ ଯାଇସାରିଲା ପରେ ଆପଣଙ୍କୁ ସେ ଫଟୋକୁ ଆପଣ ଆଣିବାର ଅଛି। ଫଟୋକୁ ଆଣିସାରିଲା ପରେ ଆପଣ ତାକୁ ଆଡ଼ଜଷ୍ଟ କରିକି ପୁରା ଏଇଠି ସେଟ୍ କରିଦେବାର ଅଛି। ତ ସେଟ୍ କରିଦେବାର ଅଛି ଫଟୋକୁ, ଏଠି ଆରାମରେ ଠିକ୍ ସେ ସେଟ୍ କରିବାର ଅଛି। ସେଟ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? ଆପଣଙ୍କର ଭିଡ଼ିଓ ଷ୍ଟାଟସ୍ ଭିତରେ ଯେତିକି ଅଛି, ତାକୁ ପୁରା ଫୁଲ୍ କରିଦେବାର ଅଛି। କରିସାରିଲା ପରେ ଆଉ ଗୋଟେ କଥା କହି ରଖିବି କି ମୁଁ ପ୍ରଥମରୁ ଫାଷ୍ଟ ବି କହି ରଖିଥିଲି ଆଉ ଏବେ ବି କହିଦେଉଛି, ଏଇ ଭିଡ଼ିଓରେ ଯାହା ଯାହା ବି ସବୁ ଦରକାର ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ସବୁ ଇଏର ଲିଙ୍କ୍ ମୁଁ ଦେଇଦେଇଛି, ତ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିବାର ଅଛି ଆଉ ମିଡ଼ିଆ ଉପରେ କ୍ଲିକ୍ କରିବାର ଅଛି। ତ ଏଇଭଳି ପିଏନ୍ଜିକୁ ଆପଣ ସିଲେକ୍ଟ କରିବାର। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଆପଣଙ୍କୁ ଠିକ୍ସେ ଏଠି ଆଡ଼ଜଷ୍ଟ କରିଦେବାର ଅଛି। ଠିକ୍ସେ ଏଠି ଆଡ଼ଜଷ୍ଟ କରିବାର ଅଛି। କରିସାରିଲା ପରେ ଫ୍ରେଣ୍ଡସ୍, କ'ଣ କରିବାର ଅଛି? ୟାକୁ ଫୁଲ୍ କରିଦେବାର ଅଛି। ଫୁଲ୍ କରିସାରିଲା ପରେ ୟା ଉପରେ କ୍ଲିକ୍ କରିବାର ଅଛି ଆଉ ବ୍ଲେଣ୍ଡିଂକୁ ଯାଇକି ୟାକୁ ସ୍କ୍ରିନ୍ କରିଦେବାର ଅଛି। ସ୍କ୍ରିନ୍ କରିଦେଇ ସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? ଯେଉଁ ଟିକେ ଟିକେ ଏଠି ଯେଉଁ ରହିଯାଇଛି ସ୍କ୍ରିନ୍ କଲା ପରେ ଅଲରେଡ଼ି, ତା କାମ ଆମେ ପଛରେ ତାକୁ ଆଡ଼ଜଷ୍ଟ କରିବା। ତ ଫାଷ୍ଟ ଆମର ଯାହା ଯାହା ବି ଦରକାର ଆମେ ସେ କରିସାରିବା, ତାପରେ ତାକୁ ଆଡ଼ଜଷ୍ଟ କରିବା। ଠିକ୍ ଅଛି। ତ ତାପରେ ଆମକୁ କ'ଣ କରିବାର ଅଛି? ଲେୟାର ଉପରେ କ୍ଲିକ୍ କରିବାର ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ମୁଁ ଏଠି ସିମ୍ପଲି ମୋ ନାଁ ହିଁ ଲେଖିଦେଉଛି। ବାସ୍। ତ ତାପରେ ଆମକୁ ଡବଲ୍ ଏ ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଏଇ ଟେକ୍ସଟକୁ ସିଲେକ୍ଟ କରିବାର ଅଛି, ତାପରେ ଓକେ କରିଦେବାର ଅଛି। ତ ୟାକୁ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ତ ୟାକୁ ଫୁଲ୍ କରିଦେବାର ଅଛି। ତ ଫୁଲ୍ କରିସାରିଲା ପରେ ତ ଆମକୁ ତା'ର କଲର୍କୁ ଆମକୁ ବ୍ଲାକ୍ କରିଦେବାର ଅଛି। ତ ବ୍ଲାକ୍ କଲା ପରେ ଆପଣଙ୍କୁ ଏମିତି ହେଇଯିବ। ତ ତାକୁ ଆପଣ ଜୁମ୍ କରିକି ବାସ୍ ଏତିକି, ବାସ୍ ଏତିକି ସାଇଜ୍ରେ ସିଲେକ୍ଟ କରିଦେବାର ଅଛି। କରିସାରିଲା ପରେ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି? ତ ଆଉ ଥରେ ଲେୟାର ଉପରେ କ୍ଲିକ୍ କରିବାର ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କ ଗାର୍ଲଫ୍ରେଣ୍ଡ କି ଆପଣ ଯାହା ବି ନା ଟେକ୍ସଟ କରିବାର ଅଛି, ଆପଣ କରିପାରିବେ। ତ ଓକେ, ସିମ୍ପଲି ୟାକୁ ବି ଠିକ୍ ସେମିତି ହିଁ କରିବାର ଅଛି। ତ ବ୍ଲାକ୍ କରିଦେବାର ଅଛି। ବ୍ଲାକ୍ କରିସାରିଲା ପରେ ଡବଲ୍ ୱାଇରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିବାର ଅଛି। ବାସ୍, ତାକୁ ଥୋଡ଼ା ଛୋଟ କରିଦେବାର ଅଛି। ବାସ୍, ତାକୁ ଏଇଠି ସିଲେକ୍ଟ କରିବାର ଅଛି। ତାପରେ ୟାକୁ ବି ଫୁଲ୍ କରିଦେବାର ଅଛି। ଠିକ୍ ଅଛି। ତାପରେ ଆପଣଙ୍କୁ ପୁଣି ଥରେ ଗ୍ୟାଲେରୀକି ଯିବାର ଅଛି, ମିଡ଼ିଆ ଫାଇଲ୍କି ଯିବାର ଅଛି। ତ ଆପଣଙ୍କୁ କହିଥିଲି କି ମ୍ୟୁଜିକ୍ର PNG, ତ ୟାକୁ ବି ଏଠି ସେଟ୍ କରିଦେବାର ଅଛି। ବାସ୍, ୟାକୁ ଦେଇକି ଫୁଲ୍ କରିଦେବାର ଅଛି। ଫୁଲ୍ କରିସାରିଲା ପରେ ଆପଣ ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଫାଇଲ୍କି ଯିବାର ଅଛି। ଆସିଲା ପରେ ମ୍ୟୁଜିକ୍ ଲଭର PNG, ୟାକୁ ଏଠି ବି ଫିକ୍ସ କରିବାର ଅଛି। ଠିକ୍ ଅଛି। ତାପରେ ୟାକୁ ବି ଫୁଲ୍ କରିଦେବାର ଅଛି। ଠିକ୍ ଅଛି। ଫୁଲ୍ କରିସାରିଲା ପରେ ଆପଣ କ'ଣ କରିବାର ଅଛି? ଯେଉଁ ଫାଷ୍ଟ ଯେଉଁ PNG, ଯେଉଁ ମଡ଼େଲର PNG ଆପଣ ଟ୍ୟାଗ୍ କରିଥିଲେ, ତାକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାର ଅଛି ଆଉ ଡୁପ୍ଲିକେଟ୍ ଲେୟାର ବନାଇବାର ଅଛି। ଠିକ୍ ଅଛି। ଡୁପ୍ଲିକେଟ୍ ଲେୟାର ବନେଇ ସାରିଲା ପରେ, ଡୁପ୍ଲିକେଟ୍ ଲେୟାର ବନାଇବାର ଅଛି। ତାପରେ ଆପଣଙ୍କୁ ଫାର୍ଷ୍ଟ ଲେୟାର ଉପରେ କ୍ଲିକ୍ କରିବାର ଅଛି। ଫାର୍ଷ୍ଟ ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଆସିବାର ଅଛି କଲର୍ ଆଡ଼ଜଷ୍ଟ। କଲର୍ ଆଡ଼ଜଷ୍ଟ ଆସିଲା ପରେ ଆପଣଙ୍କୁ ହାଲକା ସେ ଉପରକୁ କରିବାର ଅଛି। ତାପରେ ଆସିବାର ଅଛି ଆମ ସେକେଣ୍ଡ ଲେୟାରକୁ। ସେକେଣ୍ଡ ଲେୟାରକୁ ଆସିଲା ପରେ ଆପଣଙ୍କୁ ପୁଣି କଲର୍ ଆଡ଼ଜଷ୍ଟ, ତ ଥୋଡ଼ଟା ତଳକୁ କରିବାର ଅଛି। ଠିକ୍ ଅଛି। ତ ଆପଣଙ୍କୁ ସେକେଣ୍ଡ ଲେୟାର ଉପରକୁ ଆସିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାର ଅଛି ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେବାର ଅଛି। ଠିକ୍ ଅଛି। ତ ଆପଣଙ୍କୁ ଫାର୍ଷ୍ଟ ଲେୟାର ଉପରେ କ୍ଲିକ୍ କରିବାର ଅଛି, ଓଭରଲାଲି ଆନିମେସନ୍କୁ ଯିବାର ଅଛି ଆଉ ଏଠି ପ୍ଲସ୍ ବାଲା ଆନିମେସନ୍କୁ ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ଠିକ୍ ଅଛି। ତ ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ଯେଉଁ ଆମେ PNG ଇଏ କରିଥିଲୁ, ଯାହାକୁ ଆମେ ଆଡ଼ଜଷ୍ଟ କରିବା ପଛରେ କହିଥିଲି, ତ ତାକୁ ଆମେ ଏଠି କଲର୍ ଉପରକୁ ଯିବାର ଅଛି। କଲର୍ ଉପରକୁ ଯାଇସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ବାସ୍ ତାକୁ ଟିକେ ଉପରକୁ ଦେଇଦେବାର ଅଛି। ତ ଆପଣଙ୍କର ଆଉ ସେ ଦେଖାଯିବନି, ଟିକେ ଟିକେ ଯେଉଁ ମଝିରେ ରହୁଥିଲା ସିଏ ଆଉ ଦେଖାଯିବ ନାହିଁ। ତ ସିମ୍ପଲି ଆମର ଏ କାମ ସରିଗଲା। ତ ୟା ପରେ ଆମକୁ ସେକେଣ୍ଡ କାମ କ'ଣ କରିବାର ଅଛି କି ଲେୟାର ଉପରେ କ୍ଲିକ୍ କରିବାର ଅଛି। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି କି ଆପଣଙ୍କୁ ୟାକୁ ଇଏ କରିବାର ଅଛି। ତାକୁ ଆଣି ସାରିଲା ପରେ ୟାକୁ ଆଣିକି ଆପଣ ଠିକ୍ ଏତିକି ଏମିତି ସେଟ୍ କରିଦେବାର ଅଛି। ସେଟ୍ କରିସାରିଲା ପରେ ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। ତ ବ୍ଲେଣ୍ଡିଂ ଅପସନ୍କୁ ଯାଇକି ଆପଣଙ୍କୁ ସ୍କ୍ରିନ୍ କରିଦେବାର ଅଛି। ତାକୁ ଆପଣଙ୍କ ହିସାବରେ ଆପଣ ଠିକ୍ସେ ଆଡ଼ଜଷ୍ଟ କରିବେ। ଠିକ୍ ଅଛି। ତାପରେ ଆମ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ବଟ୍ ଟିକେ ଟିକେ ସର୍ଟ ହେଇଛି। ତ ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ୟାର ଡୁପ୍ଲିକେଟ୍ ଲେୟାର ବନାଇବାର ଅଛି। ତ ତାକୁ ଆଣିକି ଏମିତି ହିଁ ଏଠି ଇଏ କରିଦେବାର ଅଛି। ଠିକ୍ ଅଛି। ତ ବାକି ପାର୍ଟ ସବୁ ଆମକୁ କଟ୍ କରିଦେବାର ଅଛି। ଠିକ୍ ଅଛି। ତ ଏତିକି ଆମକୁ ଅଲରେଡ଼ି 90% କାମ ନା 80% କାମ ହେଇଗଲା। ତ ଆପଣଙ୍କୁ ତାପରେ ସିମ୍ପଲି କ'ଣ କରିବାର ଅଛି, ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିବାର ଅଛି, ମିଡ଼ିଆକୁ ଓପନ୍ କରିବାର ଅଛି। ତ କଲର୍ ବ୍ରାଉନ୍କୁ ଆଣିବାର ଅଛି। ତ ଆଣି କଲର୍କୁ ଆଣି ସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ଆପଣ ଯେଉଁ ଟେକ୍ସଟ ଲେଖିଥିଲେ ତାପରେ ଆପଣଙ୍କୁ ଇଏ କରିବାର ଅଛି। କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ସେ କଲର୍ ଉପରେ କ୍ଲିକ୍ କରିବାର ଅଛି। ତ ସିମ୍ପଲି ବ୍ଲେଣ୍ଡିଂ ଅପସନ୍କୁ ଆସିକି ସ୍କ୍ରିନ୍ କରିଦେବାର ଅଛି। ଠିକ୍ ଅଛି। କଲା ପରେ ଆପଣଙ୍କର ସିମ୍ପଲ୍ ସେ ଏମିତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ପୁଣି ଥରେ ଲେୟାର ଉପରକୁ ଯିବାର ଅଛି, ମିଡ଼ିଆ ଫାଇଲ୍କୁ ଯିବାର ଅଛି, ଡାଉନଲୋଡ଼ ଅପସନ୍କୁ ଯିବାର ଅଛି। ତ ଆପଣଙ୍କୁ ଫ୍ଲାସ୍ ଇଫେକ୍ଟ ଭିଡ଼ିଓ ମୁଁ ସବୁଥିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ୟାକୁ ଫୁଲ୍ ସ୍କ୍ରିନ୍ କରିଦେବାର ଅଛି। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲ୍ ପୁଣି ଥରେ ସେ ବ୍ଲେଣ୍ଡିଂକି ଯିବାର ଅଛି, ସ୍କ୍ରିନ୍ କରିଦେବାର ଅଛି। ଠିକ୍ ଅଛି। ତାକୁ ଏକ୍ସପୋର୍ଟ କରିଦେବାର ଅଛି, ଫୁଲ୍ HDରେ ଏକ୍ସପୋର୍ଟ କରିଦେବାର ଅଛି। ଏକ୍ସପୋର୍ଟ ହେଇଗଲା। ଏକ୍ସପୋର୍ଟ ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ବ୍ୟାକ୍ ଆସିବାର ଅଛି। ପୁଣି ଥରେ କ'ଣ କରିବାର ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି 16:9କୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ପୁଣି ଥରେ ମିଡ଼ିଆ ଫାଇଲ୍କୁ ଯିବାର ଅଛି। ମିଡ଼ିଆ ଫାଇଲ୍କୁ ଯାଇସାରିଲା ପରେ ଆପଣଙ୍କୁ ଯେଉଁ ଏବେ ବର୍ତ୍ତମାନ ଏକ୍ସପୋର୍ଟ କଲେ ତାକୁ ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଆପଣଙ୍କର ଅଲରେଡ଼ି କାମ ହେଇଛି। ତ ତା ଲେୟାର ଉପରେ କ୍ଲିକ୍ କରିବାର ଅଛି, ମିଡ଼ିଆ ଫାଇଲ୍ ଯିବାର ଅଛି। ତ କଲର୍ ତାକୁ ଆମେ ଆଣିକି ଏଠି ଟେକ୍ସଟ ଉପରେ ପୁଣି ଥରେ କରିଦେବାର ଅଛି। କରିସାରିଲା ପରେ ଆମେ ଆପଣଙ୍କୁ କ'ଣ କରିବାର ଅଛି, ବ୍ଲେଣ୍ଡିଂ ଅପସନ୍କୁ ଯାଇକି ଆମକୁ ସ୍କ୍ରିନ୍ କରିଦେବାର ଅଛି, କ୍ଲିକ୍ କରିଦେବାର ଅଛି। ଓକେ, ହେଇଗଲା। ତ ତାପରେ ଆମକୁ କ'ଣ କରିବାର ଅଛି, ତ ଫ୍ରେଣ୍ଡସ୍, ୟା ଉପରେ ଆମକୁ କ୍ଲିକ୍ କରିବାର ଅଛି ଆଉ ଏହାର ଡୁପ୍ଲିକେଟ୍ ଲେୟାର ବନାଇବାର ଅଛି। ତ ଡୁପ୍ଲିକେଟ୍ ଲେୟାରକୁ ଆଣିକି ରଖିଦେବାର ଅଛି। ତ ଭିଡ଼ିଓ ଅନୁସାରେ ତାକୁ କଟ୍ କରିଦେବାର ଅଛି। ଠିକ୍ ଅଛି। ତ ଅଲରେଡ଼ି ଆମର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଆମକୁ କ'ଣ କରିବାର ଅଛି, ଟିକେ ଲାଇଟ୍ ଆଡ଼ଜଷ୍ଟ କରିବାର ଅଛି। ଠିକ୍ ଅଛି। ଆମକୁ ଭିଡ଼ିଓ ଉପରେ କ୍ଲିକ୍ କରିବାର ଅଛି, କଲର୍ ଆଡ଼ଜଷ୍ଟକୁ ଯିବାର ଅଛି। ତ ୟାକୁ ଟିକେ ଡାଉନ୍ କରିବାର ଅଛି, ତାପରେ ୟାକୁ ଟିକେ ବଢ଼ାଇ ଦେବାର ଅଛି, ତାପରେ ୟା ଉପରକୁ ଆସିବାର ଅଛି, ୟାକୁ ବି ସେମିତି କଲର୍ ଆଡ଼ଜଷ୍ଟ ଟିକେ କରିବାର ଅଛି। ତ ଏବେ ଦେଖିବା। ଠିକ୍ ଅଛି। ଇଏ ହେଇସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି, ଓକେ। ତ ଏମିତି ହିଁ ଭିଡ଼ିଓ ଆପଣଙ୍କୁ ବନାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ଅନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଆମ ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବୁ। ଜୟ ଜଗନ୍ନାଥ।